ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନଙ୍କରେ ବହୁତ ସାରା ଡାଉଟ୍ସ ରହିଅଛି ଯେ ଓଷ୍ଟେଟ୍ ଏକ୍ଜାମ୍କୁ ନେଇକି ମଧ୍ୟ ଡାଉଟ୍ ରହିଛି, କେବେ ଆପଣଙ୍କ ଏକ୍ଜାମ୍ଟି ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଆପଣଙ୍କର ଯଦି ଆପଣଙ୍କର CSTଟି ଆସେ, ତାହେଲେ ଆପଣମାନେ ଏଇ ଫେଜ୍ରେ ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ଟି ଦେବେ, ସେମାନେ ସେଇ CST exam ପାଇଁ ଏଲିଜିବଲ୍ ହେଇପାରିବେ କି ନାହିଁ, ତାହାର ଡାଉଟ୍ସ ମଧ୍ୟ ରହିଛି। ତାପରେ ଆପଣଙ୍କର CHTରେ କେତୋଟି ଆପଣଙ୍କର ଯେଉଁ ରହିଛି UR ଆଉ SEBC post ଆସିବ, ତାହାକୁ ମଧ୍ୟ ବହୁତ ସାରା ଆପଣଙ୍କ କ୍ୱେଶ୍ଚନ୍ ଆସୁଛି। ତେବେ ସମସ୍ତ ଡାଉଟ୍ ସଲ୍ୟୁସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, ତେଣୁ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରୁନାହାନ୍ତି ଆଉ ଆପଣମାନେ ଭୁଲ କମେଣ୍ଟ ଦେଉଛନ୍ତି। ତେଣୁ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଆପଣମାନେ ସଲ୍ୟୁସନ୍ଟି ପାଇପାରିଲେ କି ନାହିଁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ କଥା ଯଦି ଆମେ କହିବା, ତାହେଲେ ବୋର୍ଡ଼ ଆପଣଙ୍କ ଯେଉଁ ରହିଛି, ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ନୋଟିସ୍ ଦେଖିବାକୁ ମିଳୁନାହିଁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଅଛି, ଏକ୍ଜାମ୍ଟି ଡିସେମ୍ବରରେ ହେବାର ଆଉ ସମ୍ଭାବନା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣମାନେ କହିପାରିବେ 10% ଆପଣଙ୍କ ଚାନ୍ସ ରହିଛି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ଡିସେମ୍ବର ମାସରେ କଣ୍ଡକ୍ଟ କରାଯିବ। କାରଣ ଡିସେମ୍ବରର ଆପଣଙ୍କର ମିଡ଼ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କର ନୋଟିସ୍ ଦେଖିବାକୁ ମିଳୁନାହିଁ ଆଉ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତାହା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ତେଣୁ ଆପଣମାନେ ଜାଣିନିଅନ୍ତୁ ଯେ ଆପଣଙ୍କର ଏହା ଆପଣଙ୍କ ପୋଷ୍ଟପୋଣ୍ଡ ହେଇଛି, କେବଳ CTET exam ପାଇଁ ପୋଷ୍ଟପୋଣ୍ଡ ହେଇଛି। CTET ଯେହେତୁ ଆପଣ ତା'ର ସେଡ୍ୟୁଲ୍ଟି ଲଞ୍ଚ କରିଦେଲା, ତେଣୁ ସେଣ୍ଟ୍ରାଲରୁ ଯେହେତୁ ସେଇ ସେଡ୍ୟୁଲ୍ଟି ଆସୁଛି, ତାହାକୁ ଆଉ ଆପଣଙ୍କର ଯେଉଁ ରହିଛି ମଡ଼ିଫାଇ କରି ହେବ ନାହିଁ। ତେଣୁ CTET ଏକ୍ଜାମ୍ଟି ଜାନୁଆରୀ 13 ପର୍ଯ୍ୟନ୍ତ ରହିଅଛି। ଜାନୁଆରୀ 13 ପର୍ଯ୍ୟନ୍ତ ଆପଣଙ୍କର ଓଷ୍ଟେଟ୍ର କୌଣସି ପ୍ରକାର ନୋଟିଫିକେସନ୍ ଦେଖିବାକୁ ଆପଣଙ୍କୁ ମିଳିବ ନାହିଁ। ଜାନୁଆରୀ 13 ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିପାରେ, କାରଣ ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଛି, ଏକ୍ଜାମ୍ଟି ଆପଣଙ୍କୁ ଜାନୁଆରୀ 13 ପରେ ହିଁ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଫେବୃଆରୀ 5ରୁ ମଧ୍ୟ ଆପଣଙ୍କର ଇଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ସେଇ ଜାନୁଆରୀ 13ରୁ ଫେବୃଆରୀ 5 ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତାପରେ କେବଳ CTET exam ପାଇଁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି ପୋଷ୍ଟପୋନ୍ ହେଲା ତାହା କଥା ନୁହେଁ। ଦେଖନ୍ତୁ, ଆହୁରି ମଧ୍ୟ ଆପଣଙ୍କର ଯେଉଁ ରହିଅଛି ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଛି। ଦେଖନ୍ତୁ, କିପରି ନା ଆପଣଙ୍କର ଯେଉଁ ଏବେ ଜାଣିଥିବେ ଆପଣ 10th କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ ରହିଅଛି। ତାପରେ ଆପଣଙ୍କର 9 କ୍ଲାସ୍ର ଯେଉଁ ମାର୍କ, ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ହେଇଥିଲା, ତାର ଆପଣଙ୍କର ମାର୍କ ଗୁଡ଼ିକ ମଧ୍ୟ ଅପଲୋଡ଼ିଂ ହେବାର ରହିଅଛି ୱେବସାଇଟ୍ରେ, ବୋର୍ଡ଼ ୱେବସାଇଟ୍ରେ। ତେଣୁ ତାହା ମଧ୍ୟ ଆପଣଙ୍କର ଯେଉଁ ରହିଛି ଗୋଟେ କାରଣ ରହିଛି, ଯାହାକୁ ପାଇଁ ଆପଣଙ୍କର ଏଇ ଓଷ୍ଟେଟ୍ ଏକ୍ଜାମ୍ଟି ଏଇ ଆପଣଙ୍କର ଯେଉଁ ରହିଛି ଡିସେମ୍ବର ମନ୍ଥରେ କଣ୍ଡକ୍ଟ କରାଯିବାର ସମ୍ଭାବନା ବହୁତ କମ୍ ରହିଛି, 10%ରୁ ବି କମ୍ ରହିଛି ଫ୍ରେଣ୍ଡସ୍। ତେଣୁ ଆପଣମାନେ ଧରି ନିଅନ୍ତୁ ଯେ ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଛି ଜାନୁଆରୀ ମନ୍ଥରେ କଣ୍ଡକ୍ଟ କରାଯିବ, ନୋଟିସ୍ ମଧ୍ୟ ଆପଣଙ୍କର ସେତେବେଳେ ହିଁ ଦେଖିବାକୁ ମିଳିବ। ତାପର ଆପଣଙ୍କର ଯେଉଁ ରହିଛି ଡାଉଟ୍ଟି ରହିଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲାମାନଙ୍କର ଯେ ଏଇ ଫେଜ୍ରେ ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ ଦେବେ କିମ୍ବା ଓଷ୍ଟେଟ୍ ଏକ୍ଜାମ୍ ଦେବା ପାଇଁ ଯେଉଁମାନେ ଅଛନ୍ତି, ମାନେ ଦେବା ପାଇଁ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆପଣଙ୍କର କ'ଣ ଯେଉଁ CHT ଆସୁଛି, CHT ପାଇଁ ଏଲିଜିବଲ୍ ହେବେ କି ନାହିଁ? ତେବେ ଦେଖନ୍ତୁ, ଆପଣମାନେ ଙ୍କର ଯଦି ଏକ୍ଜାମ୍ଟି ଡିସେମ୍ବରରେ କରିଦିଆଗଲା, ତାହେଲେ ଆପଣମାନଙ୍କର ଚାନ୍ସ କିଛି ରହିଅଛି ଯେ ଆପଣମାନେ ଯେଉଁ CHT ଏକ୍ଜାମ୍ଟି, CHTର ଆପଣଙ୍କର ଯେଉଁ ଆସୁଛି ରିକ୍ରୁଟମେଣ୍ଟ, ସେଥିରେ ଆପଣମାନେ ଏଲିଜିବଲ୍ ହେଇପାରିବେ। ତେବେ ଆପଣଙ୍କର ଯାହା ବି ଏବେ ଜଣାପଡ଼ୁଛି, ଡିସେମ୍ବର ଆପଣଙ୍କର ଏକ୍ଜାମ୍ଟି ହେବ ନାହିଁ। ତେଣୁ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ରହିଛି ଯେ ଆପଣମାନେ ବଞ୍ଚିତ ହୋଇପାରନ୍ତି। କାରଣ ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ନୋଟିସ୍ଟି ରହିଛି CHTର, ତାହା ଆପଣଙ୍କର 2ରୁ 4 ଦିନ ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିଯିବ DSE Odisha ୱେବସାଇଟ୍ରେ। 22ରୁ 23 ତାରିଖରେ ଆପଣଙ୍କର ରିଲିଜ୍ ହେବାର ସମ୍ଭାବନା ରହିଥିଲା। ଆପଣଙ୍କର ଶିକ୍ଷାମନ୍ତ୍ରୀ ଯେଉଁ ରହିଥିଲେ ସମୀର ଦାସ ମଧ୍ୟ ଏହା କହିଥିଲେ ଯେ ଆପଣଙ୍କ CHT ଏକ୍ଜାମ୍ଟି, ସରି, CHT recruitment ଯେଉଁ ରହିଛି, ତାର ନୋଟିଫିକେସନ୍ଟି ଆପଣଙ୍କୁ ଡିସେମ୍ବର 22 କିମ୍ବା 23ରେ ଦେଖିବାକୁ ମିଳିଯିବ। ତେଣୁ ଆପଣଙ୍କ ଯଦି ନୋଟିସ୍ଟି ସେତେବେଳେ ଆସେ, ତାହେଲେ ଆପଣଙ୍କ ଏକ୍ଜାମ୍ଟି ନିଶ୍ଚିତ ଭାବରେ ଗୋଟେ ମନ୍ଥ ପରେ ଆପଣଙ୍କୁ କଣ୍ଡକ୍ଟ କରାଯାଇଥାଏ। ଯେପରି ଆପଣଙ୍କର ପ୍ରିଭିୟସ୍ CHT ରିକ୍ରୁଟମେଣ୍ଟରେ କରାଯାଇଥିଲା, ଆପଣଙ୍କର ନୋଟିଫିକେସନ୍ ଆସିଲା, ତାପରେ ଆପ୍ଲାଏ ଗୋଟିଏ ମନ୍ଥ ହେଲା, ତାପରେ ଗୋଟେ ମନ୍ଥ ପରେ ହିଁ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଗଲା। ତେବେ ଦେଖନ୍ତୁ, ଯଦି ଆପଣଙ୍କର ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କର ଡିସେମ୍ବର 22ରେ, ତାହେଲେ ଜାନୁଆରୀ 22 କିମ୍ବା 23 କିମ୍ବା 24, 25ରେ, ଏତିକି ଭିତରେ ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ। ତେବେ ସେତେବେଳକୁ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି ଜଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇକି ଶେଷ ହୋଇଥାଇପାରେ କିମ୍ବା ଆପଣଙ୍କ ଜଷ୍ଟ ଷ୍ଟାର୍ଟ ହେଇଥାଇପାରେ। ତେଣୁ ଆପଣଙ୍କ ରେଜଲ୍ଟଟି ଏତେ ଶୀଘ୍ର ଆପଣଙ୍କୁ ପବ୍ଲିଶ ହେବ ନାହିଁ। ତେଣୁ ଦେଖନ୍ତୁ, ଯଦି ବୋର୍ଡ଼ ଚାହେଁ ତାହେଲେ ଆପଣଙ୍କୁ ପବ୍ଲିଶ ହେଇପାରିବ, କିନ୍ତୁ ବୋର୍ଡ଼ ଏତେ ଶୀଘ୍ର ଆପଣଙ୍କ ରେଜଲ୍ଟ ଯେଉଁ ରହିଛି ଓଷ୍ଟେଟ୍ର ପବ୍ଲିଶ କରିବ ନାହିଁ। କାରଣ ତାପରେ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ଏକ୍ଜାମ୍ ପରେ ମଧ୍ୟ ଆପଣଙ୍କର ବହୁତ ସାରା ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ ରହିଛି, ଯେପରିକି ଆପଣଙ୍କର ଫାଷ୍ଟ ଆନ୍ସର୍ କି ଆସିବ, ସେକେଣ୍ଡ ଆନ୍ସର୍ କି ଆସିବ। ତେବେ ତାହାରେ ମଧ୍ୟ ଆପଣଙ୍କ ଟାଇମ୍ ଲାଗିଥାଏ। ତାପରେ ଆପଣଙ୍କର ସେମାନେ ଯେଉଁ ରହିଛି କିଛି କ୍ୱେଶ୍ଚନ୍ ଭୁଲ ରହିଥାଏ, ସେଥିରେ ଆପଣ ଗ୍ରେସ୍ ମାର୍କ ମଧ୍ୟ ସେମାନେ ଦିଅନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ଚାନ୍ସ ରହିଅଛି ଯେ ଆପଣମାନେ ଏଲିଜିବଲ୍ ନ ହୋଇପାରେ। ତେବେ ଏହାର ସଲ୍ୟୁସନ୍ କ'ଣ ରହିଛି? ଯେଉଁମାନେ ବି ସେକେଣ୍ଡ ଫେଜ୍ ସିଏସ୍ଟିରେ ଯେଉଁ ରହିଛି ରିକ୍ରୁଟମେଣ୍ଟ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁ 4000ଟି ପୋଷ୍ଟ ଆସିବ ସେଥିରେ ଯେଉଁ ଇଚ୍ଛୁକ ଅଛନ୍ତି, ସେମାନେ କ'ଣ କରିପାରିବେ? ତେବେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଯାଇକି ବୋର୍ଡ଼ ଅଫିସରେ ଯାଇକି ଏହାର ସମାଧାନ ପାଇଁ ଆପଣମାନେ ଯାଇକି ଚେଷ୍ଟା କରନ୍ତୁ, କଣ୍ଟାକ୍ଟ କରନ୍ତୁ ତାଙ୍କୁ। ମେଲ୍ କଲେ ତ ସେମାନେ ଶୁଣୁନାହାନ୍ତି କିମ୍ବା ଫୋନ୍ କଲେ ବି ଉଠାଉନାହାନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ବହୁଳ ଭାବେ ଟ୍ରାଏ କରନ୍ତୁ ଯେ ବୋର୍ଡ଼ ଅଫିସକୁ ଯାଇକି ଆପଣମାନେ ଯେଉଁ ଆପଣ ସେକେଣ୍ଡ ଫେଜ୍ ଓଷ୍ଟେଟ୍ ଏକ୍ଜାମ୍ଟି ଯେହେତୁ ଆପଣଙ୍କର ରହିଅଛି, ତେଣୁ ଆପଣମାନେ ସିଏସ୍ଟିଟିକୁ ମଧ୍ୟ ପୋଷ୍ଟପୋନ୍ କରିବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। କାରଣ ଦେଖନ୍ତୁ, ଆପଣମାନେ ଯଦି ଏହାକୁ ପୋଷ୍ଟପୋନ୍ କରିବେ ନାହିଁ, ତାହେଲେ ଆପଣଙ୍କ ମାନଙ୍କ ମଧ୍ୟରେ ବହୁତ ସାରା ଯେଉଁମାନେ ପିଲା ରହିଥିବେ, ସେମାନେ ଏହି ସିଏସ୍ଟି ଏକ୍ଜାମ୍ ପାଇଁ ଏଲିଜିବଲ୍ ହୋଇପାରିବେ ନାହିଁ। ଆଉ ଏଥିରେ ଆପଣଙ୍କର କମ୍ ପୋଷ୍ଟ ଆସୁନାହିଁ, 4000 ପାଖାପାଖି ପୋଷ୍ଟ ଆସୁଛି। ଏହାଠୁ ଅଧିକ ମଧ୍ୟ ପୋଷ୍ଟ ହୋଇପାରିବ। ତାର ପର ଆପଣଙ୍କର ଯେଉଁ ରହିଛି ଡାଉଟ୍ରେ ମୁଁ କହିବି ଏ ସଲ୍ୟୁସନ୍ ଯେ ଆପଣଙ୍କର ବେଶୀ ପୋଷ୍ଟ କ'ଣ ପାଇଁ ଆସିପାରେ। ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଯାଇକି ଟ୍ରାଏ କରନ୍ତୁ ବୋର୍ଡ଼ ଅଫିସରେ ଯାଇ କଣ୍ଟାକ୍ଟ କରିବା ପାଇଁ ଯେ ଓଷ୍ଟେଟ୍ ଏକ୍ଜାମ୍ଟିକୁ ଆଇଦର ପୋଷ୍ଟପୋନ୍ କରାଯାଉ କିମ୍ବା ଆପଣମାନେ ଡିଏସ୍ସି ଯେଉଁ ଅଫିସ୍ ରହିଛି, DSC, Director of Secondary Education କିମ୍ବା ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ଯାଇକି କଣ୍ଟାକ୍ଟ କରନ୍ତୁ ଯେ ଆପଣଙ୍କର ଯେଉଁ ସିଏସ୍ଟି ରହିଛି ଟିକେ କିଛି ସମୟ ପାଇଁ ପୋଷ୍ଟପୋନ୍ କରିଦିଆଯାଉ, ଗୋଟେ ମନ୍ଥ କିମ୍ବା 2 ମନ୍ଥ ଆପଣଙ୍କ ପୋଷ୍ଟପୋନ୍ କରିଦିଆଯାଉ। କାରଣ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇ ନାହିଁ ଏପର୍ଯ୍ୟନ୍ତ, ଆପଣଙ୍କର ରେଜଲ୍ଟ ମଧ୍ୟ ଆସିନାହିଁ କି ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ ଦେଇନାହାନ୍ତି ଏକ୍ଜାମ୍ ତାଙ୍କର ଆସିନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ଯେଉଁ ଡାଉଟ୍ ପାଇଁ ରହିଛି, ଆପଣମାନେ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଡାଉଟ୍ ରହିଥିଲା ଯେ ଆଗାମୀ ଯେଉଁ ସିଏସ୍ଟିଟି ଆସିବ, 4000 ପୋଷ୍ଟ ଆସିବ କି ତାଠୁ ଅଧିକ ମଧ୍ୟ ହୋଇପାରେ, ତାହେଲେ ଏଥିରେ ଆପଣଙ୍କର ଅନରିଜର୍ଭ ଆଉ ଏସ୍ଇବିସି ପୋଷ୍ଟ ଆସିବ କି ନାହିଁ? ତେବେ ଦେଖନ୍ତୁ, ଏଇ ସିଏସ୍ଟି ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କ କଳିଙ୍ଗ ଷ୍ଟାଡ଼ିୟମରେ ଦିଆଗଲା, ଆପଣ ଜାଣିଥିବେ ଯେ ନିଯୁକ୍ତି ପତ୍ରଟି ଦିଆଗଲା, ସେଥିରେ ଆପଣଙ୍କ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଆପଣଙ୍କର ଯେଉଁ ଏ ଆଗାମୀ ସିଏସ୍ଟି ରିକ୍ରୁଟମେଣ୍ଟଟି ଆସୁଛି, ସେଥିରେ ଆପଣଙ୍କର 11,000 ପୋଷ୍ଟ ଆପଣଙ୍କର ଦିଆଯିବ ବୋଲି ସେ କହିଥିଲେ। ତେବେ ଏହା ଆପଣମାନେ ଯେଉଁ କହୁଥିବେ ଯେ ଶିକ୍ଷାମନ୍ତ୍ରୀ ତ କିଛି ବି କୁହନ୍ତି, ସେ ଭୁଲ ଆପଣଙ୍କୁ ଯଦି କହିଥିବେ, ତାହେଲେ ଦେଖନ୍ତୁ, ଏହା ସମ୍ଭାବନା ମଧ୍ୟ ରହିଛି ଯେ ଆପଣଙ୍କର 11,000 ପୋଷ୍ଟ ଆସିବାର ସମ୍ଭାବନା ମଧ୍ୟ ରହିଛି। କାରଣ ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଡିଏସ୍ସି ଓଡ଼ିଶା ଗୋଟିଏ ଆପଣଙ୍କର ସମସ୍ତ ସରି ଡିଓ ପାଖକୁ ଆପଣଙ୍କର ଯେଉଁ ରହିଥିଲା, ଡିଓ ପାଖକୁ ଗୋଟିଏ ଆପଣଙ୍କୁ ଚିଠି କରିଥିଲେ ଯେ କେତେଟି ଆପଣଙ୍କର ଜିଲ୍ଲାର ଯେଉଁ ଭ୍ୟାକେନ୍ସି ରହିଛି, ତାହାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ତାଙ୍କୁ ଯଥାଶୀଘ୍ର ସେ ଜଣାନ୍ତୁ ବୋଲି। ତେବେ ସେ ବୋଧେ ସେ ରିପୋର୍ଟଟି ଆପଣଙ୍କ ଯେଉଁ ରହିଛି, ସମସ୍ତ ଜିଲ୍ଲାର ଡିଓ ମାନେ ଆପଣଙ୍କର ଅଲରେଡ଼ି ପ୍ରିପେୟାର କରିଦେଇଛନ୍ତି ଆଉ ସେମାନଙ୍କୁ ସେଣ୍ଡ ମଧ୍ୟ କରିଦେଇଛନ୍ତି। ତେଣୁ ଆପଣମାନେ ଯେଉଁ ସମ୍ଭାବନା ରହିଅଛି ଯେ ଆପଣଙ୍କର 11,000 ପୋଷ୍ଟ ଆସିପାରେ। ତେବେ ସେ 11,000 ଯଦି ପୋଷ୍ଟ ଆସିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଏଥିରେ ୟୁଆର୍ ଆଉ ଏସ୍ଇବିସି ପୋଷ୍ଟ ମଧ୍ୟ ଆସିବ। ଯେତିକି ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ପୋଷ୍ଟ ଆସିଥିଲା ୟୁଆର୍ ଆଉ ଏସ୍ଇବିସି ପାଇଁ, ସେତିକି ମଧ୍ୟ ଆପଣଙ୍କର ଏଇ ସେକେଣ୍ଡ ଫେଜ୍ରେ ମଧ୍ୟ ଆସିବ, ଯଦି ଆପଣଙ୍କର 11,000 ପୋଷ୍ଟ ଆସେ ତ। ଆଉ ଯଦି ଆପଣଙ୍କର 11,000 ପୋଷ୍ଟ ନ ଆସେ, ଆପଣଙ୍କର 4000ଟି ହିଁ ଯେଉଁ ଏସ୍ଇବିସି, ସରି, ଆପଣଙ୍କ 4000ଟି ST SC ପାଇଁ ଯେଉଁ ଆପଣଙ୍କର ରହିଅଛି ସିଏସ୍ଟିଟି ଆସେ, ତାହେଲେ ଆପଣମାନେ ଏଥିରେ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିଛି, ବ୍ୟାକଲଗ୍ ପୋଷ୍ଟ 100ରୁ 200ଟି ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିଛି ୟୁଆର୍ ଏସ୍ଇବିସି ପାଇଁ, ଅଲ୍ କାଟେଗୋରୀ ପାଇଁ ଆପଣଙ୍କର ମୁଁ କହୁଛି 200ଠୁ ଅଧିକ ହୋଇପାରେ। ଅଲ୍ କାଟେଗୋରୀ ଯଦି ଆମେ ଆଡ଼୍ କରିବା, ସାଂସ୍କ୍ରିଟ, PCM, CBZ ଆଉ ପିଇଟିକୁ, ନହେଲେ ବ୍ୟାକଲଗ୍ ପୋଷ୍ଟ ଆପଣଙ୍କର 300 ପାଖାପାଖି ରହିଅଛି। ତେବେ ସେଇ 300 ପାଖାପାଖି ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ଯେଉଁ ବ୍ୟାକଲଗ୍ର ପୋଷ୍ଟ ଗୁଡ଼ିକ ରହିଛି, ସେଇ ବ୍ୟାକଲଗ୍ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ଏଇ ଫେଜ୍ରେ ଆପଣଙ୍କର ଆସିପାରେ, ଯଦି ଆପଣଙ୍କ 4000 ପୋଷ୍ଟ ଆପଣଙ୍କର ଯଦି ସିଏସ୍ଟିରେ ଆସେ ତ। ଫ୍ରେଣ୍ଡସ୍, ଏତିକି ଆପଣଙ୍କର ଡାଉଟ୍ସ ରହିଥିଲା ଓଷ୍ଟେଟ୍ ଏକ୍ଜାମ୍କୁ ନେଇ, ସିଏସ୍ଟି ଏକ୍ଜାମ୍କୁ ନେଇ ସବୁ ଆପଣଙ୍କର ଡାଉଟ୍ସ ରହିଥିଲା। ତେବେ ଦେଖନ୍ତୁ, ଯେଉଁମାନେ ବି ଓଷ୍ଟେଟ୍ ଏକ୍ଜାମ୍ ଦେଇନାହାନ୍ତି ଆଉ ଆପଣଙ୍କର ସିଏସ୍ଟି ପାଇଁ ସେମାନେ ଏଲିଜିବଲ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ଯାଇକି କଣ୍ଟାକ୍ଟ କରନ୍ତୁ ଯଥାଶୀଘ୍ର ବିଏସ୍ଇ ଓଡ଼ିଶାକୁ କିମ୍ବା ଆପଣମାନେ ଡିଏସ୍ସି ଓଡ଼ିଶାକୁ ଯାଇକି କଣ୍ଟାକ୍ଟ କରନ୍ତୁ। ଯଦି ଡିଏସ୍ସି ତ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ସିଏସ୍ଟି ନୋଟିଫିକେସନ୍ ଆସିନାହିଁ, ତେଣୁ ଆପଣମାନେ ଡିଏସ୍ସିକୁ କଣ୍ଟାକ୍ଟ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଯାଇକି ବିଏସ୍ସିକୁ କଣ୍ଟାକ୍ଟ କରନ୍ତୁ ଯେ ଆପଣଙ୍କ ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ରହିଛି ତାକୁ କିଛି ସମୟ ପାଇଁ ପୋଷ୍ଟପୋନ୍ କରିଦେବା ପାଇଁ, କାରଣ ଆପଣମାନେ ଏଲିଜିବଲ୍ ହୋଇପାରିବେ ନାହିଁ, ଆପଣମାନଙ୍କ ପାଇଁ ବଡ଼ ସମସ୍ୟା ହେଇଯିବ, ଆପଣମାନେ ପୁଣି ଯେଉଁ ରହିଛି ସିଏସ୍ଟିରେ ବଞ୍ଚିତ ହେବେ। ତେଣୁ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କିଛି ଇନଫର୍ମେସନ୍ ଭିଡ଼ିଓ ପାଇଥିବେ ଯଦି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।